ନମସ୍କାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ପ୍ରଥମ କିସ୍ତିରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ଚିଠା ପ୍ରାୟ ପ୍ରସ୍ତୁତ ହୋଇସାରିଛି। ଘରେ ବାପା ଓ ଦୁଇ ପୁଅ ଥିଲେ ଯଦି ସେମାନେ ଅଲଗା ରହୁଥିବେ, ତାଙ୍କୁ ମଧ୍ୟ ଘର ଦେବାକୁ ଯୋଜନା କରୁଛନ୍ତି ସରକାର। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ ଉଲ୍ଲେଖ କରିଥିଲା। ଓଡ଼ିଶାର ଏସ୍ଇସି ତାଲିକାରେ 1,20,000 ରହିଥିବା କହିଛନ୍ତି ମନ୍ତ୍ରୀ। କେନ୍ଦ୍ର ତରଫରୁ ପ୍ରଥମ କିସ୍ତିରେ ରାଜ୍ୟକୁ ମିଳିଛି 5 ଲକ୍ଷ ଘର। ଆଗାମୀ ଦିନରେ ଏହି ଘରକୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ। ଏବେ କିଛି ଲୋକ ବିଡିଓଙ୍କୁ ଦରଖାସ୍ତ ଦେଇଛନ୍ତି, ଆଉ କିଛି ଲୋକ ଅନଲାଇନରେ କରିଛନ୍ତି ଆବେଦନ। ତାକୁ ସଂକଳନ ଚାଲିଛି। ଯଦି ଏହା 15 ଲକ୍ଷରୁ ଅଧିକ ହୁଏ, ତେବେ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଆସନ୍ତୁ ଜାଣିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣମାଧ୍ୟମକୁ ସୂଚନା ଦେଇ ଆଇନ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଯାଞ୍ଚ କମିଟି ଯେଉଁ ସୁପାରିଶ କରିଥିଲା, ସେଥିରେ ମୋହର ମାରିଛି ପରିଚାଳନା କମିଟି। ଗତକାଲି ପରିଚାଳନା କମିଟିର ବୈଠକରେ ହୋଇଥିବା ସୁପାରିଶ ଆଜି ସରକାରଙ୍କ ପାଖରେ ପହଞ୍ଚିବା ପରେ ଏହାର ଯାଞ୍ଚ ହେବ। ଯେଉଁ ଏସ୍ଓପି ସୁପାରିଶ ଆସିବ, ତାହାକୁ ନେଇ ବିଭିନ୍ନ ଦିଗରେ ତର୍ଜମା କରାଯିବ, ପରେ ନିଆଯିବ ନିଷ୍ପତ୍ତି। ସବୁଠୁ ବଡ଼ କଥା ହେଲା, ନୀତିକାନ୍ତି ସହ ଖାପ ଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ନିଆଯିବ ନିଷ୍ପତ୍ତି। ଯାଞ୍ଚ କମିଟି ଯେଉଁ ତାରିଖ ଧାର୍ଯ୍ୟ କରିଛି, ସେ ତାରିଖ ପ୍ରାୟତଃ ସ୍ପଷ୍ଟ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକରେ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ହୋଇଥିଲା ନିଷ୍ପତ୍ତି। ଚାବି କାମ କରୁ କି ନ କରୁ, ରତ୍ନଭଣ୍ଡାର ଖୋଲାଯିବ ବୋଲି କହିଥିଲେ ଯାଞ୍ଚ କମିଟିର ଅଧ୍ୟକ୍ଷ। ପାରିବାରିକ କଳହର କରୁଣ ପରିଣତି। ବାପାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। ଏପରି ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ ଧନଞ୍ଜୟ ଅଜଗର। ହତ୍ୟାକାଣ୍ଡ ପରେ ପୁଅ ବିଦ୍ୟାଧର ଅଜଗର ହୋଇଯାଇଛି ଫେରାର। ଧନଞ୍ଜୟ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥିଲା। ମାର ଦୁଃଖ ଯନ୍ତ୍ରଣା ସହି ନପାରି ବଡ଼ ପୁଅ ବିଦ୍ୟାଧର ତାଙ୍କୁ ମାମୁଁ ଘରକୁ ପଠାଇ ଦେଇଥିଲା। ଗତକାଲି ଧନଞ୍ଜୟ ନିଶାସକ୍ତ ଅବସ୍ଥାରେ ଆସି କାହିଁକି ମୋ ସ୍ତ୍ରୀକୁ ପଠାଇଲୁ କହି ବାପ ପୁଅଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଏଥିରେ ପୁଅ ବିଦ୍ୟାଧର ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆ ଆଣି ହାଣି ଦେଇଥିଲା ବାପାକୁ। ମାଲକାନଗିରି ସୀମାରେ ମାଓବାଦୀଙ୍କ ବର୍ବର କାଣ୍ଡ। ଛତିଶଗଡ଼ ସୁକୁମା କୋଣ୍ଟା ଥାନା ସାକଲେର ଗାଁରୁ 4 ଜଣ ଯୁବକଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ଜଣେ ଯୁବକଙ୍କୁ ପ୍ରଜା କୋର୍ଟରେ ଦିଆଯାଇଛି ମୃତ୍ୟୁଦଣ୍ଡ। 20 ବର୍ଷୀୟ ମାଡ଼ବୀ ରାଜାରାଓଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ମାଓବାଦୀ। ସେହିଭଳି ଅପହରଣ ହୋଇଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ମରାଯାଇଛି ନିସ୍ତୁକ ମାଡ଼। ଜୁଲାଇ 8 ତାରିଖରେ 4 ଜଣ ଯୁବକଙ୍କୁ ଗାଁରୁ ଟେକି ନେଇଥିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ଅପହରଣ କରି ନିଆଯାଇଥିବା କୁହାଯାଉଛି। 4 ଦିନ ପରେ ବି ମିଳୁନି ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ଖଣି ପୋଖରୀରେ ବୁଡ଼ି ଯାଇଥିବା ଯୁବକ ଓମ୍ ପ୍ରକାଶ ରଥଙ୍କ ପତ୍ତା। ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଉଦ୍ଧାରରେ ଆଜି ସାମିଲ ହୋଇଛି ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ନାଭାଲ ଟିମ୍ ସହ ଅଗ୍ନିଶମ ବାହିନୀ ମଧ୍ୟ ଏହି ଅପରେସନରେ ହୋଇଛନ୍ତି ସାମିଲ। ଗତ 8 ତାରିଖରେ 4 ଜଣ ସାଙ୍ଗ ତାପଙ୍ଗ ଖଣି ପୋଖରୀକୁ ଆସିଥିଲେ ବୁଲିବାକୁ। ସେଠାରେ ରିଲ୍ସ କରିବା ବେଳେ ଖଣି ପୋଖରୀରେ ବୁଡ଼ି ଯାଇଥିଲେ 2 ଜଣ ଯୁବକ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଓମ୍ଙ୍କର ମିଳିନଥିଲା ପତ୍ତା। ପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ନାଭାଲ ଟିମ୍ ସହ ଅଗ୍ନିଶମ ବାହିନୀ ଓମ୍କୁ ଖୋଜାଖୋଜି କରିଥିଲେ। ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳେ 8 ଜଣିଆ ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି କରୁଛନ୍ତି ଖୋଜାଖୋଜି। ପତିପତ୍ନୀଙ୍କ ସମ୍ପର୍କକୁ ନେଇ ବଡ଼ ବୟାନ ଦେଇଛନ୍ତି ସୁପ୍ରିମକୋର୍ଟ। ଗୃହିଣୀଙ୍କୁ ସ୍ୱାମୀ ଆର୍ଥିକ ସ୍ତରରେ ନିଶ୍ଚିତ ଭାବରେ ସଶକ୍ତ କରିବାର ଆବଶ୍ୟକତା ରହିଛି। ଗୃହିଣୀ ପରିବାରର ଆୟ ନେଇ ଅବଗତ ହେବା ଦରକାର। ପରିବାର ଆର୍ଥିକ ଅଭିବୃଦ୍ଧି ପାଇଁ ଗୃହିଣୀ ବହୁତ କିଛି ତ୍ୟାଗ କରିଥାଏ ବୋଲି କହିଛନ୍ତି ଜଷ୍ଟିସ୍ ବିଭି ନାଗରତ୍ନ ଏବଂ ଅଗଷ୍ଟିନ ଗାର୍ଗେ। କୋର୍ଟ କହିଛନ୍ତି, ଭାରତୀୟ ଗୃହିଣୀମାନେ ମାସିକ ଆୟକୁ ନେଇ କେବେ ବି ପରିବାର ସହ ଝଗଡ଼ା କରନ୍ତି ନାହିଁ, ବରଂ ସେହି ଆୟରୁ ସେମାନେ କିଛି ସଞ୍ଚୟ କରିବାକୁ ଚେଷ୍ଟା କରିଥାନ୍ତି। ଏପରିକି ନିଜ ଖର୍ଚ୍ଚରୁ ମଧ୍ୟ ଗୃହିଣୀ ଘରର ଭବିଷ୍ୟତ ପାଇଁ କରିଥାନ୍ତି ସଞ୍ଚୟ। କିନ୍ତୁ ଅଧିକାଂଶ ବିବାହିତ ପୁରୁଷ ଏହା ବୁଝିପାରନ୍ତି ନାହିଁ। ଗୃହିଣୀଙ୍କ ନିଜସ୍ୱ ଆୟ ନଥିବାରୁ ବିବାହିତ ପୁରୁଷମାନେ ତାଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବାର ରହିଛି ଆବଶ୍ୟକତା। ପତ୍ନୀଙ୍କୁ ଭରଣ ପୋଷଣ ଦେବା ପାଇଁ ତେଲେଙ୍ଗାନା ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ମହମ୍ମଦ ସମାଦ। ମାମଲାର ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିବା ସହ ଦେଇଛନ୍ତି ଏଭଳି ବୟାନ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ ରିପୋର୍ଟ ଦାଖଲ କଲା କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ।
ଆଜି ସିବିଆଇ ସୁପ୍ରିମକୋର୍ଟରେ ଦାଖଲ କରିଛି ତଦନ୍ତ ରିପୋର୍ଟ। ଖୁବ୍ ଶୀଘ୍ର ସର୍ବୋଚ୍ଚ ଅଦାଲତ ଏହାର ଶୁଣାଣି କରିପାରନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସିବିଆଇ ସୁପ୍ରିମକୋର୍ଟରେ ଦାଖଲ କରିଥିବା ତଦନ୍ତ ରିପୋର୍ଟରେ କୁହାଯାଇଛି ଯେ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ କୌଣସି ଜାଲିଆତି ହୋଇନାହିଁ। Indian Institute of Technology Madras ଦ୍ୱାରା କରାଯାଇଥିବା ଡାଟା ଆନାଲିଟିକ୍ସ ଅନୁସାରେ ବଡ଼ ଧରଣର ଜାଲିଆତି ନେଇ ଯେଉଁ ଅଭିଯୋଗ ହୋଇଥିଲା, ତାର କୌଣସି ସ୍ପଷ୍ଟ ସୂଚନା ନାହିଁ। କେତେକ ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କୁ କୌଣସି ପ୍ରକାର ଅତିରିକ୍ତ ମାର୍କ ମିଳିନାହିଁ। ସିବିଆଇ ସୁପ୍ରିମକୋର୍ଟକୁ ଆହୁରି କହିଛି ଯେ ଟେଲିଗ୍ରାମରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଯେଉଁ ଭିଡିଓ ଦେଖାଯାଉଛି, ତାହା ନକଲି, ଏଡିଟ୍ କରାଯାଇ ପୋଷ୍ଟ କରାଯାଇଛି। ଭାରତ ଜିତିବା ପାଇଁ ଜିମ୍ବାୱେକୁ ଦେଇଛି 183 ରନ୍ର ଲକ୍ଷ୍ୟ। କ୍ୟାପ୍ଟେନ୍ ଶୁଭମନ ଗିଲ୍ ହାସଲ କରିଥିଲେ ଅର୍ଦ୍ଧଶତକ। ସେ 19 ବଲ୍ ସମ୍ମୁଖରେ କରିଥିଲେ 66 ରନ୍ର ସ୍କୋର। ଗିଲ୍ଙ୍କ ଏହି ଇନିଂସରେ 7 ଚୌକା ଏବଂ 3 ଛକା ଥିଲା ସାମିଲ। ଋତୁରାଜ ତାଙ୍କର ଅର୍ଦ୍ଧଶତକରୁ ହୋଇଥିଲେ ବଞ୍ଚିତ। ସେ 28 ବଲ୍ରେ 49 ରନ୍ କରିଥିଲେ ସଂଗ୍ରହ। ଗାଇକୱାଡଙ୍କ ଏହି ଇନିଂସରେ 4 ଚୌକା ଏବଂ 3 ଛକା ସାମିଲ ଥିଲା। 36 ରନ୍ ସ୍କୋର କରିବା ପରେ ଯଶସ୍ୱୀ ଜୟସ୍ୱାଲ ହୋଇଥିଲେ ଆଉଟ୍। ସଞ୍ଜୁ ସାମସନ 12 ରନ୍ ସ୍କୋର କରି ରହିଥିଲେ ଅପରାଜିତ। ଜିମ୍ବାୱେ ପାଇଁ ବୋଲିଂ କରି ଅଧିନାୟକ ସିକନ୍ଦର ରାଜା 4 ଓଭରରେ 24 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ବ୍ଲେସିଂ 4 ଓଭରରେ 25 ରନ୍ ପାଇଁ 2 ୱିକେଟ୍ ନେଇଥିଲେ। ଏମାନଙ୍କ ବ୍ୟତୀତ ଅନ୍ୟ କୌଣସି ବୋଲର ହୋଇପାରିନଥିଲେ ସଫଳ। ୱେଲିଂଟନ 3 ଓଭରରେ ଦେଇଥିଲେ 25 ରନ୍। ଲୁଚକାଳି ଖେଳୁଛି ମୌସୁମୀ। ରାଜ୍ୟରେ 2 ଦିନ ହେବ କାଁ ଭାଁ ହେଉଛି ବର୍ଷା। ହେଲେ 12 ତାରିଖରୁ 3 ଦିନ ଧରି କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରାଯାଇଛି। ଆସନ୍ତା 17 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। 18ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ପାରାଦୀପରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ସଂଯୋଗ କରୁଥିବା ସରଳରେଖା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଫଳରେ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।